माफ़ करना सीखिए, क्योंकि हम भी ईश्वर से यही उम्मीद रखते हैं। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ମୋର ଭିଡ଼ିଓରେ ରହିବ ଆପଣମାନଙ୍କ ପାଇଁ କିଛି ମୋର ଘରୋଇ ଟିପ୍ସ, ଯେଉଁଟାକି ମୁଁ ଯେଉଁଟା ଘରେ ଆପ୍ଲାଏ କରେ, ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିଦେବାଟା ବେଟର୍। ଚାଲନ୍ତୁ, ଆପଣମାନେ ବି ଜାଣିନେବେ। ତାହେଲେ ଦେଖନ୍ତୁ ମୋର ଘରୋଇ ଟିପ୍ସ। ପିଲାମାନଙ୍କର ପାଣି ବୋତଲ କି ବଡ଼ମାନଙ୍କର ବି ହଉ, ପାଣି ବୋତଲ ବହୁତ ସ୍ମେଲ୍ କରେ। ତାହେଲେ ଚାଲନ୍ତୁ ଦେଖିବା, ମୋ ଉପାୟରେ ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ପାଣି ବୋତଲ ଆଉ ଜମା ସ୍ମେଲ୍ କରିବନି। ବୋତଲରେ ଟିକେ ପେଷ୍ଟ ଲଗେଇଦେବା ଆଉ ଟିକେ ପାଣି ଦେବା। ତ ଠିପିଟାକୁ ବନ୍ଦ କରିଦେବା। ଭଲ ଭାବରେ ତାକୁ ଭିତରେ ଫେଣ୍ଟି ଦେବା। ଫେଣ ହେଲା ପର୍ଯ୍ୟନ୍ତ ତାକୁ ଫେଣ୍ଟିବା। ଭଲ ଭାବରେ ତାକୁ ହଲେଇ ସାରିଲା ପରେ ପାଣି ପେଷ୍ଟଟାକୁ ଏବେ ଆମେ ତା'ର ଠିପିଟାକୁ ଖୋଲିବା। ତାପରେ ସେଇ ଭିତରେ ଦେଖନ୍ତୁ କେତେ ଫେଣ ହେଇଯାଇଛି। ସେ ଫେଣଟାକୁ ବାହାରେ ଆମେ ଟିକେ ଭଲ ଭାବରେ ତାକୁ ଘଷିଦେବା। ବାହାରଟା ବି ମଇଳା ହେଇଥିବ, ଭଲ ଭାବରେ ତାକୁ ଘଷିଦେବା। ତାର ଠିପିଟାର ବି ଭଲ ଭାବରେ ଗୋଟେ ସ୍କ୍ରବ୍ ପ୍ୟାଡ଼୍ ନେଇକି ତାକୁ ଭଲ ଭାବରେ ଟିକେ ସଫା କରିଦେବା। ଭଲ ଭାବରେ ଚାରିଆଡ଼େ ଲଗେଇ ସାରିଲିଣି। ଏବେ ଆମେ ଧୋଇଦେବା। ଏବେ ଆମର ଭଲ ଭାବରେ ଧୋଇବା ସରିଗଲା। ଠିପିଟାକୁ ବି ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଚିକ୍ ଚିକ୍ ହେଇଗଲା। ଆପଣମାନଙ୍କର ପାଣି ବୋତଲ ଆଉ ସ୍ମେଲ୍ ହିଁ ହେବନି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆଉ ସର୍ଫ ଲଗେଇ ଧୋଇଲେ କ'ଣ ସାଙ୍ଗେ ସାଙ୍ଗେ ପାଣି ପିଇ ହୁଏନି, କିନ୍ତୁ ଆପଣମାନେ ପେଷ୍ଟରେ ବ୍ୟବହାର କରିବେ, କୌଣସି ଅସୁବିଧା ନାହିଁ। ଆଉ ସାଙ୍ଗେ ସାଙ୍ଗେ ବି ଧୋଇକି ପିଲାମାନଙ୍କୁ ବୋତଲରେ ପାଣି ପଶେଇକି ଦେଇପାରିବେ। ବାଥରୁମ୍ ଦୁଆର ମୁହଁ ଯେଉଁଟାକି ଆମର ପାଣି ପ୍ଲସ୍ ଧୂଳି ଲାଗିକି ବହୁତ ସମୟରେ ଦେଖିଥିବେ ବାଥରୁମ୍ ଦୁଆର ମୁହଁଟା ବହୁତ ଅପରିଷ୍କାର ହେଇଥାଏ। ତାହେଲେ ଚାଲନ୍ତୁ କେମିତି ତାକୁ ପରିଷ୍କାର କରିବା ଦେଖିବା। ଏବେ ସେଇଠି ଆମେ ଟିକେ ହାର୍ପିକ୍ ପକାଇଦେବା। ଯେଉଁ ଗୁଡ଼ିକ ମଇଳା ହେଇଛି ସେଇଠି ସବୁ ଆମେ ହାର୍ପିକ୍ ପକାଇଦେବା ଆଉ କିଛି ସମୟ ଛାଡ଼ିଦେବା। ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଟିକେ ଘଷିଦେବା ତା ସାଇଡ଼୍ ଗୁଡ଼ାକୁ। ଏବେ ଗୋଟେ ଓଦା କପଡ଼ା ନେଇକି ତାକୁ ଭଲ ଭାବରେ ପୋଛିଦେବା। ମୁଁ ଏବେ ଭଲ ଭାବରେ ପୋଛି ସାରେ, ଦେଖିବା କେମିତି ସଫା ହେଲା। ଆପଣମାନେ ଦେଖିଥିବେ ସୁଇଚ୍ ବୋର୍ଡ଼ ତଳକୁ କାନ୍ଥଟା ପ୍ରାୟ ମଇଳା ହେଇଥାଏ, କାରଣ ସୁଇଚ୍ ସବୁବେଳେ ଲଗେଇ ଲଗେଇକା ଦେଇ ଦେଇକା ଯାହାଫଳରେ କାନ୍ଥର ଅବସ୍ଥା ଏମିତି ହେଇଥାଏ। ତାହେଲେ ଚାଲନ୍ତୁ ଆଜି କାନ୍ଥକୁ କ୍ଲିନ୍ କରିବା। ସେଠି ଏବେ ଆମେ ଅଳ୍ପ କିଛି କଲଗେଟ୍ ଲଗେଇଦେବା। ଏଠି ସୁଇଚ୍ ବୋର୍ଡ଼ରେ ବି ଟିକେ ଲଗେଇଦେବା। ଲଗେଇକି ତାକୁ କିଛି ସମୟ ପାଇଁ ଟିକେ ଛାଡ଼ିଦେବା। ଏବେ ଆମେ ଗୋଟେ ସୂତା କପଡ଼ା ନେବା, ଯେଉଁଟାକି ଓଦା କରିଦେବା। ତାପରେ ସେଇଠି ତାକୁ ଟିକେ ଭଲ ଭାବରେ ଘଷିଦେବା। ଏବେ ସେଇ ୱାଲ୍କୁ ଦେଖନ୍ତୁ, ଆଉ ସେ ମଇଳା ଅଛି? ପୁରାପୁରି କ୍ଲିନ୍ ହେଇଯାଇଛି। ସୁଇଚ୍ ବୋର୍ଡ଼ ବି କ୍ଲିନ୍, ୱାଲ୍ ବି କ୍ଲିନ୍।
ଆପଣମାନେ ଦେଖିଥିବେ, ବହୁତ ସମୟରେ ଆମର ଗ୍ରାଇଣ୍ଡର ଜଗ୍ଟା ଧାର କମିଯାଏ। ତାହେଲେ ଚାଲନ୍ତୁ, କେମିତି ତାକୁ ଧାର କରିବା ଦେଖିବା। ସେଇଥିରେ କିଛି ଲୁଣ ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଏଇଟା ହେଲା ମୋ ପୁଅର ପଢ଼ା ଚେୟାର, ଯେଉଁଟାକି ସେ ବସେ, ଆଉ ତା ଟେବୁଲ୍ ତ ଅଲଗା ଅଛି। ଦେଖନ୍ତୁ, ସେ କେମିତି କରିଛି ଅପରିଷ୍କାର ତା'ର ବସିବା ସିଟ୍ଟାକୁ। ମୁଁ ଏଟାକୁ କେମିତି ପରିଷ୍କାର କରିବି, ଆପଣମାନେ ଚାଲନ୍ତୁ ଦେଖିବା କେମିତି ମୁଁ ତାକୁ ପରିଷ୍କାର କରୁଛି। ଏଇଟା ତ ପାଣି ଲଗାଇଲେ ଖରାପ ହେଇଯିବ, ବେଶୀ ବି ପାଣି ଲଗାଇଲେ ଭଲ ନୁହଁ। ସେଥିପାଇଁ ମୁଁ ଏଠି ପେଷ୍ଟ ଲଗାଇଲି। ପେଷ୍ଟଟାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ସେଇଠି ଘଷୁଛି। ଦେଖିବା ପରିଷ୍କାର ହେଉଛି ନା ନାହିଁ। ଦେଖନ୍ତୁ, ଏବେ ତ ଘଷିବା ସରିଗଲାଣି। ଏବେ ତାକୁ ଗୋଟେ ଓଦା କପଡ଼ାରେ ପୋଛିବା, ଦେଖିବା ସଫା ହେଇଛି ନା ନାହିଁ। ଆପଣଙ୍କୁ ଆଉ ସର୍ଫ, ସାବୁନ, ବ୍ରସ୍ କିଛି ଦରକାର ପଡ଼ିଲାନି। ଦେଖନ୍ତୁ, କେଡ଼େ ସୁନ୍ଦର ଚିକ୍ ଚିକ୍ ହେଇଗଲା। ଯେଉଁମାନଙ୍କର ମୋ ପୁଅ ଭଳି ଏମିତି ଷ୍ଟଡ଼ି ଟେବୁଲ୍ ସିଟ୍କୁ, ବସିବା ସିଟ୍କୁ ଅପରିଷ୍କାର କରିଥିବେ, ଆପଣମାନେ ତ ଦେଖିଲେ ଟ୍ରିକ୍ଟା, ସେଇ ଉପାୟରେ ଆପଣମାନେ ସଫା କରିପାରିବେ ନିଜ ଛୁଆଙ୍କର ଷ୍ଟଡ଼ି ଚେୟାରକୁ। ଆପଣମାନେ ଦେଖିଥିବେ, ପିଲାମାନେ ବହୁତ ୱାଲ୍ ମାନଙ୍କରେ ଦାଗ କରିଥାନ୍ତି, ଯେଉଁଟାକି ଯେଉଁମାନେ ରେଣ୍ଟରେ ଥାଆନ୍ତି, ଅନର୍ମାନେ ବହୁତ ବିରକ୍ତି ହୁଅନ୍ତି। ଆଜି ତା'ର ସଲ୍ୟୁସନ୍ କରିବା ଚାଲନ୍ତୁ। ଏବେ ସେଇ ଜାଗାମାନଙ୍କରେ ଟିକେ ଟିକେ ପେଷ୍ଟ ଲଗାଇଦେବେ। ତାକୁ ବି କିଛି ସମୟ ଛାଡ଼ିଦେବା। ଏବେ ଆମେ ଗୋଟେ ଓଦା କପଡ଼ା ନେବା, ସେଇଟାକୁ ଭଲ ଭାବରେ ପୋଛିଦେବା ଘଷି ଘଷିକା। ଏବେ ଦେଖନ୍ତୁ, ସେ ଦାଗ ଆଉ ଜମା ନାହିଁ। ଦେଖିଥିବେ, ଆମର ମୋବାଇଲ ଚାର୍ଜରଟା ବି ବହୁତ ଅପରିଷ୍କାର ହେଇଥାଏ। ସବୁବେଳେ ବ୍ୟବହାର କରି କରି ସିଏ ବି ପୁରା ବହୁତ ଅପରିଷ୍କାର ହେଇଥାଏ। ତାହେଲେ ଚାଲନ୍ତୁ ଦେଖିବା ତାକୁ କେମିତି ସଫା କରିବା। ଏବେ ଆମେ ସେଇଥିରେ ବି ଟିକେ ପେଷ୍ଟ ଲଗାଇଦେବା। ତାକୁ ତ ଆଉ ପାଣି ଲଗାଇ ହେବନି ନା, ଏଇଟାକୁ ଲଗାଇଦେବା। ତା ତାରଟାକୁ ବି ଲଗାଇଦେବା ଭଲ ଭାବରେ, ଚାରିଆଡ଼େ ତାର ଲଗାଇଦେବା। ଏବେ ଆମେ କିଛି ସମୟ ହେଇଗଲାଣି ଲଗାଇବାର। ଏବେ ଗୋଟେ ନେବା କପଡ଼ା, ତାକୁ ଭଲ ଭାବରେ ଘଷିକି ସଫା କରିଦେବା। ଦେଖନ୍ତୁ, ମୁଁ ସେମ୍ ମେଥଡ଼ରେ ଦୁଇଟି ଚାର୍ଜରକୁ ମୋର ସେମିତି ସଫା କରିଛି। ଦେଖନ୍ତୁ, ଆଉ ଜଣାପଡ଼ୁଛି ସେ ପୁରୁଣା ଚାର୍ଜର ଭଳିଆ? ପୁରା କ୍ଲିନ୍ ହେଇଯାଇଛି ତା ତାର। ଏଇଟା ବି ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।